So hello and welcome to Discover More 1995. ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା ଯେଉଁ କାଇଟ୍ ଚାପ୍ଟର ବା କାଇଟ୍ ପଏମ୍ ବିଷୟରେ ପଢ଼ିଥିଲେ ଫାର୍ଷ୍ଟ କ୍ଲାସ୍ରେ, ତାର କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଡିସ୍କସନ୍ କରିସାରିଥିଲେ। ଆଜି ଏଇ କ୍ଲାସ୍ରେ ଦେଖିବା କ'ଣ ନା ପୋଷ୍ଟ ରିଡ଼ିଂ ବା ଆଉ କିଛିଟା ତାର ପ୍ରଶ୍ନୋତ୍ତର ଏବଂ ଏଇ ଯେଉଁ କାଇଟ୍ ପଏମ୍ଟିକୁ ଆଜି ଆମେ କ୍ଲାସ୍ରେ ଫିନିଶ୍ କରିବା। ଯେଉଁମାନେ ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯାଆନ୍ତୁ, କ୍ଲାସ୍ 6th English live course, ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ଗୁଡ଼ିକ ପାଇପାରିବେ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ଲେଖି ଜଣାଉଥିବ ଏବଂ ପ୍ରତ୍ୟେକ ଦିନ ଆମର ଲାଇଭ୍ କ୍ଲାସ୍ ସାହାଯ୍ୟରେ ଆମେ କ୍ଲାସ୍ ସିକ୍ସଥର କମ୍ପ୍ଲିଟ୍ କୋର୍ସ ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ଆଜିର କ୍ଲାସ୍ରେ ଆମେ ଦେଖିବା ପୋଷ୍ଟ ରିଡ଼ିଂ କ'ଣ କ'ଣ କ୍ୱେଶ୍ଚିନ୍ସ ଆମର ରହିଛି। ଦେଖ, ଫାଷ୍ଟ କହିଲା ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍ ବା VMDT, ଅର୍ଥାତ୍ କାଇଟ୍ ଫ୍ଲାଇଂର ତମେ ପିକ୍କୁ ଦେଖି ଜାଣୁଛ କାଇଟ୍ ଫ୍ଲାଇଂଟା କେମିତି ହେଉଥିଲା ବା ଷ୍ଟ୍ରିଙ୍ଗ କ'ଣ କେମିତି, ତାର ସୂତା କେମିତି, କେପର ମାନେ କ'ଣ ଲମ୍ଫ ପ୍ରଦାନ କରିବା ବା ଡେଇଁ ଡେଇଁ ଯିବା, ସିଙ୍ଗ, ଏସବୁର VMDT। ଏଇଟା ବିଶେଷ କିଛି ଆବଶ୍ୟକତା ନାହିଁ, ତମ ସ୍କୁଲ ଟିଚର ୟାକୁ ଫଲୋ ଅପ୍ କରିବେ। ତ ଆମର କାମ ହେଉଛି ଏଇଠାରୁ ଦେଖ, your teacher read aloud the first stanza and you listen to him or her and fill in the blanks. କ'ଣ କହିଲା? ତମ ଟିଚର ପ୍ରଥମ ପଦଟିକୁ ପଢ଼ିବେ ଜୋରସେ ଏବଂ ତମେ ଏଇ ଯୋଉ କ୍ୱେଶ୍ଚିନ୍ ଫିଲ୍ଅପ୍ କରିବ। ତ ମୁଁ ପଢୁଛି, ତାହେଲେ ତମେ ଫିଲ୍ଅପ୍ କର। ତ a kite on the ground କ'ଣ ଲେଖିବା? ଏ ଯୋଉ ଫିଲ୍ଅପ୍ ଦେଇଛି କରିବା, a kite on the ground, a kite on the ground is just paper and string, it's just paper and string, but up in the air, but up in the air it will dance and sing. ତ କହିବାର କଥା ହଉଛି, ଏଠି ତମକୁ ପୁରା କାଇଟ୍ ପଏମଟି ମନେ ରଖିବାକୁ ପଡିବ। A kite on the ground is just paper and string, but up in the air it will dance and sing, it will dance and sing. Okay, ତ ଏମିତି ତମେ ପ୍ରାକ୍ଟିସ କରିବାକୁ ପଡିବ। ଟୋଟାଲ ଯୋଉ ପଏମ୍ ରିଡିଂ ଅଛି, ପଏମଟାକୁ ଟୋଟାଲି ବାଇ ହାର୍ଟ କରିବାକୁ ପଡିବ ବା ମନେ ରଖିବାକୁ ପଡିବ। A kite on the ground is just paper and string, but up in the air it will dance and sing. A kite in the air will dance and caper, but back in the ground is just string and paper. ହେଲା, ଏଇଟା ତୁମକୁ ମନେ ରଖିବାକୁ ପଡ଼ିବ ବା ପଢ଼ିବା ପାଇଁ ପଡ଼ିବ। କାହିଁକି ବେଳେବେଳେ କୋଶ୍ଚିନ୍ ଯୋଉ ପଢ଼ି ଦଉଛେ, ପ୍ରଥମ ପଦରେ କ'ଣ ଥିଲା, ଦ୍ୱିତୀୟ ପଦରେ କ'ଣ ଥିଲା, ସେଇଭଳିଆ କୋଶ୍ଚିନ୍ ଗୁଡ଼ାକ କରିବା ପାଇଁ ଆମକୁ ଟିକେ ଯଦି ପଏମଟି ମନେ ରଖିଥିବା, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା ପାଇଁ ଆମ ପାଇଁ ସହଜ। ତ କାଇଟ୍ ପଏମଟିକୁ ପୁରା ମନେ ରଖିଦିଅ। ହେଲା, ତାପରେ ଦେଖିବା ରାଇଟିଂସ୍ ଫୋରରେ କ'ଣ ଅଛି। ରାଇଟିଂ ଫୋରରେ କ'ଣ ଅଛି? Answer the following question. Question ଗୁଡ଼ିକର ଆନ୍ସର ଆମେ ଦେବା। କ'ଣ କହିଲା? What is the poem about? ଆମେ ତ ପଢିଥିଲେ, the poem is about a kite. ତ କ'ଣ ଲେଖିବା? ଦ ପୋଏମ୍ ହେଲା, ତ କ'ଣ ଲେଖିବ? The poem is about a kite, is about a kite. ତାପରେ କ'ଣ କହିଲା? The two states of a kite. Two states ମାନେ କାଇଟ୍ ବା ଗୁଡ଼ିର ଦୁଇଟି ଅବସ୍ଥା ଥିଲା। କ'ଣ କ'ଣ ସେଟା ଥିଲା? ଯେତେବେଳେ ଗୁଡ଼ି ଭୂମି ଉପରେ ଥିଲା ଏବଂ ଯେତେବେଳେ ଗୁଡ଼ି ଆକାଶରେ ଥିଲା। The two states of a kite are, first ହେଉଛି କାଇଟ୍ ଅନ୍ the, ଦେଖ, ଅନ୍ the ground ହବ ଏବଂ କାଇଟ୍ ଇନ୍ the air ହବ। ମନେ ରଖ ପିଲାମାନେ, ଅନ୍ the ground ଆଉ in the air, on the ground and in the air. What does the kite do when in the air? Kite ବା ଗୁଡ଼ି ଯେତେବେଳେ ପବନରେ ଉଡୁଥିଲା ବା ପବନରେ ଥିଲା, ସେତେବେଳେ ସେ କ'ଣ କରୁଥିଲା? ଡ୍ୟାନ୍ସ କରୁଥିଲା, ସିଙ୍ଗ କରୁଥିଲା, କ୍ୟାପର କରୁଥିଲା। ତ କ'ଣ ଲେଖିବ? The kite when in the air, when in the air it dances, comma, sings and caper, and caper. ହେଲା, କେପର ତ ହବନି, କେପର୍ସ, ଇଟ୍ ଲାଗିଲା ନା, କେପର୍ସ ହବ।
The kite when in the air it dances, sings and capers. S ଲଗେଇବ ପିଲାମାନେ, ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ଅଛି। What do the first two lines of the first stanza talk about? ଦେଖ, ପ୍ରଥମ ପଦ ଦେଖ, ଏ ଦେଖ, ଏଇଭଳିଆ କ୍ୱେଶ୍ଚିନ୍ ପାଇଁ ହିଁ ତମକୁ ପଏମଟିକୁ ମନେ ରଖିବାକୁ ପଡିବ। ତ ପ୍ରଥମ ପଦର ପ୍ରଥମ ଦୁଇଟି ଲାଇନ କ'ଣ ଥିଲା? ଦେଖ, କ'ଣ ଥିଲା? A kite on the ground is just paper and string. A kite on the ground is just like a paper and string. ତ କ'ଣ ଲେଖିବ ଦେଖ, the first two lines of the first stanza talks about kite on the ground, kite on the ground. ହେଲା। ନେକ୍ସଟ ଦେଖିବା question number 3. What do the first two lines of the second stanza talk about? Kite in the air. ଦେଖ, first two lines of the second stanza, ଅର୍ଥାତ୍ ଦ୍ୱିତୀୟ ପଦର ପ୍ରଥମ ଦୁଇଟି ଧାଡ଼ି କ'ଣ କହିଲା? A kite is in the air will dance and caper. ତ କ'ଣ ଲେଖିପାରିବା ଆମେ? The first two lines of the second stanza talk about the kite on the ground ହବନି, the kite in the air ହବ, the kite in the air, the kite in the air. ହେଇଗଲା ପିଲାମାନେ। ତ ଇଜି କ୍ୱେଶ୍ଚିନ୍ସ ଥିଲା। ଓକେ, ଆମେ ଯିବା ବର୍ତ୍ତମାନ। ପିଲାମାନେ, ଯେଉଁମାନେ ଲେଖିପାରୁନ, ଖାତାରେ ନୋଟ୍ ଡାଉନ୍ କରିଦିଅ ଆଉ ନୋଟ୍ସ ବନାଅ। ହେଲା, ନେକ୍ସଟକୁ ଯିବା ଆମେ। ନେକ୍ସଟ କ'ଣ ଅଛି ଦେଖ। Given below are four pairs of lines on the one side and two them on the other side, match them. ଅର୍ଥାତ୍ କହିଲା ଏଟା ମ୍ୟାଚ୍ କରିବାର ଅଛି, କିଏ କାହା ସହିତ ସମ୍ପର୍କିତ। ଦେଖ, ପ୍ରଥମେ କ'ଣ କହିଲା? But up in the air it will dance and sing. କିନ୍ତୁ ଯେତେବେଳେ ଆକାଶରେ ବା ପବନରେ ଥିବ, ଇଏ ଡ୍ୟାନ୍ସ କରିବ ଆଉ ସିଙ୍ଗ କରିବ, ଇଏ ନାଚିବ ଆଉ ଗାଇବ। ଅର୍ଥାତ୍ ସେତେବେଳେ କାଇଟ୍ କ'ଣ ଥିବ? କାଇଟ୍ ଲାଇଭ୍। କାଇଟ୍ କ'ଣ ଥିବ? ଜୀବିତ ଥିବ। କାଇଟ୍ କ'ଣ ଥିବ? ଜୀବିତ ଥିବ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ। A kite in the air will dance and caper. ଯେତେବେଳେ କାଇଟ୍ଟା ଏୟାରରେ ଥିବ, ନିହାତି ଭାବରେ ସେ ସବୁବେଳେ ଚଳଚଞ୍ଚଳ ଏବଂ ଜୀବିତ ହିଁ ଥିବ। କାଇଟ୍ ଲାଇଭ୍ ଥିବ ବା କାଇଟ୍ ପ୍ରତିକ୍ରିୟାଶୀଳ ଥିବ ବା କାଇଟ୍ କ୍ରିୟାଶୀଳ ଥିବ। ଓକେ, ତାପରେ ଦେଖ, a kite on the ground is just paper and string. ଯେତେବେଳେ ଗୁଡ଼ିଟି ଭୂମି ଉପରେ ଥିବ, ତାହେଲେ ସିଏ ନିସ୍ତେଜ, ମୃତ ସମ ହେଇକି ପଡ଼ିକି ସିଏ ଥିବ, ଅର୍ଥାତ୍ କାଇଟ୍ଟା ଡେଡ୍ ହେଇକି ଅଛି। But back on the ground it just string and paper. ଅର୍ଥାତ୍ ଗ୍ରାଉଣ୍ଡରେ ଯେତେବେଳେ ସେ ଆସିବ, ସିଏ ଗୋଟେ କ'ଣ ହବ? ମୃତ ଗୁଡ଼ି ସହିତ ସମାନ ହବ। I Hope ସମସ୍ତଙ୍କର କ୍ଲିଅର। ଏଇଥିରେ ଆମର I Hope ସରିଗଲା ବୋଧହୁଏ। ସରିଗଲା ନା? ହଁ, ଦେଖିଦେବା ନେକ୍ସଟ କ'ଣ ଅଛି ଆମର। ଓକେ, ନେକ୍ସଟ କ୍ଲାସରେ ଆମେ ପଢ଼ିବା A Greedy Fat Old Man, para 1। ତ ଏଇ ଜିନିଷକୁ ଆମେ ଡିସ୍କସନ୍ କରିବା। ତ ବାସ୍, ଆଜି ପାଇଁ ବହୁତ ସର୍ଟ ଭିଡ଼ିଓଟି ଥିଲା। So thank you so much for watching video. Take care and bye. ଭିଡ଼ିଓଟି କେମିତି ରହିଲା କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିକି ଯାଆନ୍ତୁ। Thank you so much, bye.